ତ ସାଙ୍ଗମାନେ, କାଲିଠୁ ପୁରା ଦେହ ଖରାପ, ତଣ୍ଟି ପାଟି ଖୋଲୁନି, ଜ୍ୱର ହେଇଗଲାଣି। ଆଉ ସାହୁ ବାବୁ ଆଜି ରହୁନାହାନ୍ତି, ପଳେଇବେ ମୋତେ ଏକୁଟିଆ କରିକି। ମାନେ ଦେହ ଖରାପ ମୋର, ମୁଁ କହିଲି ରହ, ଶୁଣୁନାହାନ୍ତି। ନା ମୁଁ ଯିବି, ଛୁଟି ନାହିଁ।
ମୁହଁ।
ଆଉ ଆଜି ସେଇଥିପାଇଁ ସବୁ, ଆଜି ଆମର ରାତିରେ ଗୋଟେ ରିସେପସନ୍ ଅଛି, ସେଇଥିପାଇଁ ସାଧା ସିଧାରେ ସବୁ ରନ୍ଧା ବଢ଼ା ହେଇଛି, ଅଳ୍ପ ଯାହା। ଆଉ ସାହୁ ବାବୁ କିନ୍ତୁ ରାନ୍ଧୁଛନ୍ତି ମାଛ, ନେଇକି ଯିବେ ସେ। ତାଙ୍କ ପାଇଁ ଯେଉଁ ଭଜା ମାଛରୁ 2 ପିସ୍ ରଖିଦେଇଥିଲି, ମୁଁ କହିଲି ତମେ ରାନ୍ଧିଦିଅ, ନେଇକି ଯିବ ହାରି।
ଆରେ ପାଣି ଦେବି?
ନା ନା, ହଁ, ପାଣି ଆଉ ଟିକେ ଦିଅ। ଆଉ ସେ ତାଙ୍କର ମାଛ ରାନ୍ଧିକି ଯିବେ ଆଉ ନେଇକି ଯିବେ। ଆଉ ଏଠି ଗୋଳଣି ରଖିଛି। ହଁ, ଥାଉ ଥାଉ, ସିଝିବନି ଆଳୁଟା। ଚକୁଳି ପିଠା ଯୋଡ଼େ କରିଦେବି, ମାଛ ରନ୍ଧା ସେ ତାଙ୍କର ନେଇକି ଯିବେ। ଆଉ ଯାହା ହବ ଖିଆପିଆ। ଏପଟେ ରଖିଛି ଡାଲି ହେରିକା କରିକି, ଡାଲମା ହେରିକା, ଚାଲ ଦେଖିବି। ପାଣିଟା ମରିବ ମରିବ। ବାବୁ ମାଛ ଝୋଳ ପାଇଁ ବସେଇ ଦେଲେଣି। ଆଉ ଏପଟେ ଚଣା ଶାଗ ଭଜା ଆଉ ଡାଲମା, ଟମାଟୋ ପୋଡ଼ା ସେଇଆ ହେଇଛି ଖାଲି। ଏଇଆ ଆମେ ଗରମ ଭାତରେ ଖାଇବୁ, ଶାଗକୁ ଡାଲମା ଆଉ ଚଣା ଶାଗକୁ ଭଜାକୁ ଟମାଟୋ ପୋଡ଼ା, ସେ ପଖାଳରେ ଖାଇବେ। ପର୍ସ ଘରେ ଭିତରେ। ମାଛ ରାନ୍ଧିଛନ୍ତି। କ'ଣ କହୁଛ ମା? ହଉ, ବେଗେ ରାନ୍ଧ। ଭାତରେ ଲୁଣ ପଡ଼ିବ। ରାଗ ହେଲା କି ନାହିଁ?
Who are you?
ଯା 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 ଯା, ଖାଇଦବୁ ନା।
ଆରେ, ତୁ ଏଠି ପୂଜା କରୁଛୁ ରେ? ଯା ଯାଅ।
ସେମାନେ କ'ଣ ତମ ପଛେ ପଛେ ଟ୍ରେନ୍ ଲାଇନ୍ ଭଳିଆ ତା ବାବାଙ୍କୁ ଆଜି ଛାଡ଼ୁନାହାନ୍ତି। ଚା, ତୁଳସୀ ପତ୍ର ଆଣିବାରେ ବା ଖାସ ଉଠୁଛି। ହଉ, ଚାବି ନେଲ? ବାଟରେ ରହିବନି, ପହଞ୍ଚିକି ଫୋନ୍ କରିବ ହେଲା। ପାଣି ବୋତଲ ନେଇଥାନ୍ତ, ପାଣି ପାଣି। ହଉ, ଟାଇମ୍ 3:40। ସାହୁ ବାବୁ, ଓ ସାହୁ ବାବୁ, ପୁରା ହିରୋ। ଏ ହଁ। ତ ସାଙ୍ଗମାନେ, ସାହୁ ବାବୁ ତ ଗଲେ, ଆମେ ଏବେ ବାହାରିଲୁଣି ରିସେପସନକୁ ଯିବାକୁ।
ଦାଦାଙ୍କ ରିସେପସନ।
ତ ଏବେ ଚାଲିଲୁ ସମସ୍ତେ। ଛାଡ଼େ, ଆଉ ମୁହଁ ହେରିକା ଫୁଲିଗଲାଣି ଥଣ୍ଡା। ଆମ ବୋଉ ବାହାରିଲେ ଏକରଟା।
ଏଇଟା ଭିତରକୁ।
ହଁ, ଆମ ବୋଉ ପୁରା ରେଡ଼ି, ସମସ୍ତେ ଚାଲିଲେ। ବାପାଙ୍କୁ ଡାକିଦିଅ ଭିତରୁ, କବାଟ ଦେଇଦେବେ। ଆମେ ଚାଲିଲୁ ଏବେ ଭୋଜି ଖାଇ। ଆଉ କ'ଣ କେମିତି ଭୋଜି ହେଇଛି ଗଲେ ଦେଖିବା। ଆଉ ଚାଲନ୍ତୁ, ପହଞ୍ଚିକି ଏଠି ଦେଖାଉଛି।
ତ ସାଙ୍ଗମାନେ, ଏଇଠି ଆମର ସରିଗଲା ରିସେପସନ୍ ବ୍ଲଗ୍ଟା। ଆଉ କେମିତି କ'ଣ ଲାଗିଲା ରିସେପସନ୍ ପାର୍ଟି ଆଜିର, ନିହାତି କହିବେ। ଆଉ ବହୁତ ଧୁମଧାମରେ, ବହୁତ ବଢ଼ିଆରେ କରିଥିଲେ ବି। ଆଉ ମୁଁ ସତ କହୁଛି, ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି ରିସେପସନ୍ ଦେଖିଲି। ଆଉ ଯେହେତୁ ଆମ ଦିଅର ଟିକେ ମାଲଦାର ପାର୍ଟି, ସେ ବହୁତ ବଢ଼ିଆରେ କରିଥିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଆଉ ତାଙ୍କର ଫଟୋ ସୁଟ୍ଟା କେମିତି ଲାଗିଲା, ସେଇଟା ନିହାତି ମୋତେ କମେଣ୍ଟ କରିକି କହିବେ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓ।